ଇସଲାମାବାଦରୁ ଫେରିଲା ଇରାନର ପ୍ରତିନିଧି ଦଳ। ଆମେରିକା ପ୍ରତିନିଧି ପହଞ୍ଚିବା ପୂର୍ବରୁ ବଦଳିଲା ଚିତ୍ର। ଇସଲାମାବାଦରେ ହାଇ ଡ୍ରାମା। ତେବେ ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ପାକିସ୍ତାନରେ ଚାଲିଥିବା କୂଟନୈତିକ ଆଲୋଚନାରେ ଏକ ବଡ଼ ମୋଡ଼ ସାମ୍ନାକୁ ଆସିଛି। ଆମେରିକାର ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ହିଁ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଏବଂ ତାଙ୍କ ଦଳ ଇସଲାମାବାଦ ଛାଡ଼ିଛନ୍ତି। ଆମେରିକା ସହିତ ସିଧାସଳଖ ଆଲୋଚନାକୁ ଏଡ଼ାଇବା ପାଇଁ ଇରାନ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସାରିବା ପରେ ଆରାଘଚି ଏବେ ଓମାନ ଏବଂ ରୁଷ ଗସ୍ତରେ ଯାଉଛନ୍ତି। ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜେରେଡ୍ କୁଶନର ଆଜି ପାକିସ୍ତାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆମେରିକା ସିଧାସଳଖ ଆଲୋଚନା ପାଇଁ ଆଶାବାଦୀ ଥିଲେ ବି ଇରାନ ଏହାକୁ ସ୍ପଷ୍ଟ ଭାବେ ମନା କରିଦେଇଛି। ଏବେ ଇରାନ ଏବଂ ଆମେରିକା ମଧ୍ୟରେ ପାକିସ୍ତାନ ଯୋଗାଯୋଗ ରକ୍ଷା କରିବା ପାଇଁ ଏକ ପୋଷ୍ଟମ୍ୟାନ ଭଳି କାର୍ଯ୍ୟ କରୁଛି। ଇରାନର ପ୍ରସ୍ତାବଗୁଡ଼ିକୁ ପାକିସ୍ତାନ ଏବେ ଆମେରିକାକୁ ଜଣାଇବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ଜାରି ରହିଛି, କିନ୍ତୁ ପରମାଣୁ କାର୍ଯ୍ୟକ୍ରମ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରହିବା ଯୋଗୁଁ ଉତ୍ତେଜନା କମି ନାହିଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଇସଲାମାବାଦରେ ହାଇ ଡ୍ରାମାର କାରଣ କ'ଣ? ଆପଣଙ୍କୁ କାହିଁକି ଲାଗୁଛି ଯେ ଆମେରିକାର ପ୍ରତିନିଧି ଆସିବା ପୂର୍ବରୁ ଇରାନ ପ୍ରତିନିଧି ଜାଗା ଛାଡ଼ି ପଳେଇଲେ?
ଇରାନ ପ୍ରଥମରୁ ତାର ଏଜେଣ୍ଡା ଥିଲା ତିନୋଟି ଦେଶର ଆଧିକାରିକ ଭିଜିଟ, ଯୋଉଥିରେ ଓମାନ ଥିଲା, ରୁଷ ଥିଲା ଏବଂ ପାକିସ୍ତାନ ଥିଲା। ଏବଂ ପାକିସ୍ତାନ ଥିବାର କାରଣ ହଉଛି, ଯାହା ତାର ଏଜେଣ୍ଡାରେ ଥିଲା ସର୍ତ୍ତ ବାବଦରେ, ସେ ଚିଠାଟି ସେ ଧରେଇବ ଯାହା ତାକୁ ୱାହିଦି ଦେଇଛନ୍ତି ଆପଣଙ୍କର ସିଧାସଳଖ ଆରାଘଚିକୁ, ଏବଂ ସେ ଚିଠା ସେଠି ଦେବ ଏବଂ ସିଧା ପଳେଇବ ଓମାନ, ଯୋଉ କଥା ଆପଣ କହିଲେ। ତେବେ ବର୍ତ୍ତମାନ ସିଧାସଳଖ ଆମେରିକା ସହିତ କଥା ହେବ ନାହିଁ ବୋଲି ଗତକାଲିରୁ ଇରାନ ଡିକ୍ଲେୟାର କରିସାରିଛି। ତେଣୁ ଏବେ ଯୁଦ୍ଧର ମୋଡ ଭିତରେ ଡୋନାଲ୍ଡ ଟ୍ରମ୍ପ ଯେପରି ବ୍ୟସ୍ତ ହଉଛନ୍ତି ଆଲୋଚନା କରିବା ପାଇଁ, ଶାନ୍ତି ବାର୍ତ୍ତା କରିବା ପାଇଁ, ଏପଟେ ନା ନାକାବନ୍ଦୀ ହଟେଇଛନ୍ତି, ନା କ୍ରୁ ମେମ୍ବର ରିଲିଜ କରିଛନ୍ତି, ନା ହିଁ ତାଙ୍କର ଯୋଉ ମାଇନ୍ସ ପାଇଁ ସର୍ଚ୍ଚ ଲଗେଇଛନ୍ତି 19ଟି ଜାହାଜ, ତାକୁ ବନ୍ଦ କରିଛନ୍ତି। ତେଣୁ ଏବେ ଏ ଯୁଦ୍ଧର ମୋଡରେ ଡୋନାଲ୍ଡ ଟ୍ରମ୍ପଙ୍କ ଯୋଉ ପ୍ରକାରର ଆମେ ଦେଖୁଛୁ ଫ୍ରଷ୍ଟ୍ରେସନ, ତାର ମୂଳ କାରଣ ହେଲା ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା ଫେବୃଆରୀ 28 ତାରିଖ, ଗୋଟେ ରିଜଲ୍ୟୁସନ ଅଛି, 1973 ୱାର ରିଜଲ୍ୟୁସନ, ଯୋଉ ବାବଦରେ ଆମେ ଟିକେ କହିବା ଯେ ସେଥିରେ 60 ଦିନ ସମୟ ନେଇଥାଏ ଗୋଟେ ଆମେରିକା ରାଷ୍ଟ୍ରପତି, ଯାହାକି ଯୁଦ୍ଧ 60 ଦିନ ପରେ ବନ୍ଦ ହେବା ଦରକାର। ଏବଂ ସେ 60 ଦିନ ପିରିୟଡ ସରୁଛି ମେ 1 ତାରିଖ ଦିନ। ଅର୍ଥାତ୍ ମେ 1 ପରେ କଂଗ୍ରେସ ଆଉ ପାରମିଶନ ଦବ ନାହିଁ ଯୁଦ୍ଧ ବଢିବା ପାଇଁ, ସିଧାସଳଖ ସମସ୍ତ ସେନାବାହିନୀକୁ ବେକକୁ ଫେରେଇ ନେବ। ତେଣୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯୋଉ ପ୍ରକାର ପିସ୍ ପାଇଁ ଚିନ୍ତା କରୁଛନ୍ତି, ଶୀଘ୍ର ଶୀଘ୍ର ବାର୍ତ୍ତା ସାରିବେ, ଯୁଦ୍ଧକୁ ସାରିବେ, ଅର୍ଥାତ୍ ଯଦି ନ ସରିବ ତେବେ ଗୋଟେ ଭୟଙ୍କର ଆକ୍ରମଣ କରିବାର ମଧ୍ୟ ଏ 7 ଦିନ ଭିତରେ ଯାହା ଦେଖାଯାଉଛି। ତେଣୁ ମେ 1 ପରେ ଯଦି ସମସ୍ତ ସେନାକୁ ଫେରେଇନି ଆମେରିକା, ତେବେ ଗ୍ଲୋବରେ ଯୋଉ ରେପୋ ତାର ସମ୍ପୂର୍ଣ୍ଣ ନଷ୍ଟ ହେବ ଏବଂ ଇରାନ ଗୋଟେ ୱିନିଂ ପଏଣ୍ଟକୁ ଆସିବ। ଇରାନ ଯାହା କହିବ, ଭବିଷ୍ୟତରେ ଆମେରିକା ତାକୁ ମାନିବାକୁ ବାଧ୍ୟ ହେବ। ତେଣୁ ଏପରି ରଣନୀତି ଭିତରେ ଯୋଉ ୱାହିଦିଙ୍କୁ ଡେଥ୍ ୱାରେଣ୍ଟ ଜାରି କରିଥିଲେ, ତେଣୁ ୱାହିଦି ଏ ଖେଳ ଖେଳିଛନ୍ତି ବା ଯୋଉ କଥା ଆମେ କହୁଛୁ, ସାମନାସାମନି କଥା ହେବାନି ଏବଂ ସିଧାସଳଖ ସେମାନେ ପହଞ୍ଚିବା ପୂର୍ବରୁ ଆମେରିକା ଆମେ ପାକିସ୍ତାନ ଛାଡିଦବା।
ପ୍ରଫେସର ବସା, ସ୍ପଷ୍ଟ ବାର୍ତ୍ତା ଇରାନ ପକ୍ଷରୁ ଇଏ ଦିଆଯାଇଛି ଯେ ତୁମ ଆଲୋଚନାରେ ଆମେ ରାଜି ଅଛୁ, ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଆମେରିକା ଯାହା କହିବ ଯେ ଆମେ ତାକୁ ହଁ କହିବୁ, ଏହା ହେବନି।
ଏକ୍ଜାକ୍ଟଲି, କାରଣ ସେ ଯୋଉ ପ୍ରେସର ଟେକ୍ନିକ୍ସରେ କହୁଥିଲା, ୟୁରାନିୟମ ଏନରିଚମେଣ୍ଟ ଯୋଉ 440 କେଜି, ତାହା ମତେ ଦେଇଦିଅ, ହୋର୍ମୁଜରୁ ସମ୍ପୂର୍ଣ୍ଣ ରୂପେ ଛାଡିଦିଅ, ଟୋଲ ଆଦାୟ ବନ୍ଦ କର ଏବଂ ଯେପରି ଭାବରେ ତମେ ଯୋଉ ଯୋଉ ଏୟାରବେସ୍ ଉପରେ ଆଟାକ୍ କରିବା କଥା କହୁଛ ବା ଯେପରି ଭାବରେ ତମେ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ପାଇଁ ଯୋଉ କଥା, ତା ଉପରେ ସହମତି ଦେଇନାହିଁ। ତ ଏବେ ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରେସରରେ ତାକୁ ସହମତି କରିବା ପାଇଁ ବା ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା ପାଇଁ ଡାକିଥିଲେ, ଯୋଉଥିରେ ଇରାନ ମନା କରିଥିଲା। ତେଣୁ ଏବେ ଦେଖାଯାଉଛି ଯୋଉ ପ୍ରକାରର ଡିସ୍କସନ ହବାକୁ ଆଗକୁ ଯୋଉ ଆଶା ଥିଲା, ତାହା ଆଜି ହିଁ ଜଣା ପଡିଗଲା ଯେ ପାକିସ୍ତାନ ଗୋଟେ ଏମିତି ମେସେଞ୍ଜର ଯିଏକି ଏଲିଜିବଲ ନୁହଁ ଏପରି ପିସ୍ ଟକ୍ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ବିଫଳ ହେଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।